ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି ରାଜ୍ୟ ଉଠା ଦୋକାନୀ ମହାସଂଘ ରାଜ୍ୟ ସଭାପତି ଅଛି, ପ୍ରତିଷ୍ଠାତା ସଭାପତି ଅଛି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୁକ୍ତା ଯୋଜନା ଯେଉଁଟା ଲଞ୍ଚ କଲେ, ସେଇଟା ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ଆମର ଏଇ ଯେଉଁ ଦାବି ଥିଲା, ପାଖାପାଖି 30 ବର୍ଷ ହେଲାଣି ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଥିଲୁ ଯେ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ। ରାଜ୍ୟ ସରକାର ଥଇଥାନ କରିବେ କରିବେ ବୋଲି 2011 10ରୁ 11 ଭିତରେ ମଧ୍ୟ କିଛି ଉଠା ଦୋକାନୀ ଥଇଥାନ କରାହେଇଥିଲା। ଆଉ ଭୁବନେଶ୍ୱର ଭେଣ୍ଡିଂ ଜୋନ୍ ଯେତେବେଳେ ତିଆରି କରାଗଲା, ସାରା ଦେଶରେ ମଧ୍ୟ ଗୋଟେ ମଡ଼େଲ ଭେଣ୍ଡିଂ ଜୋନ୍ ହୋଇଥିଲା। କେନ୍ଦ୍ର ସରକାର ମଧ୍ୟ ତାକୁ ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ଆଜି ଯେଉଁଟା ମୁକ୍ତା ଯୋଜନା କଲେ, 60 କୋଟି ଟଙ୍କା ଡିକ୍ଲେୟାର କଲେ 80ଟି ଭେଣ୍ଡିଂ ଜୋନ୍ ପାଇଁକା, ଆମେ ସେଇଟା 80ଟି ଭେଣ୍ଡିଂ ଜୋନ୍ ଦରକାର ନାହିଁ, ଆମର ଓଡ଼ିଶାରେ 800 ଭେଣ୍ଡିଂ ଜୋନ୍ ଦରକାର। ଯଦି 800 ଭେଣ୍ଡିଂ ଜୋନ୍ ହେବ, ତାହେଲେ ଉଠା ଦୋକାନୀମାନେ ତା ଦେହରେ ଥଇଥାନ ହୋଇପାରିବେ। ଏବଂ ଯେଉଁଟା କୋଭିଡ଼ ସହାୟତା କଲେ 1,01,000 ଉଠା ଦୋକାନୀମାନଙ୍କ ପାଇଁକା ଯେଉଁ 3000 ଟଙ୍କା, ଏଇଟା ହେଉଛି ତୃତୀୟ କୋଭିଡ଼ ସହାୟତା। ପ୍ରଥମ କୋଭିଡ଼ ସହାୟତା ଯାଇଛି, ଦ୍ୱିତୀୟ କୋଭିଡ଼ ସହାୟତା ଯାଇଛି, ତୃତୀୟ କୋଭିଡ଼ ସହାୟତା ଏଇଟା। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କୁ ସର୍ଭେ କରାଯାଇକି ଆଉ ଥରେ ମଧ୍ୟ ସେମାନଙ୍କୁ ପଇସା ଦିଆଯାଉ ବୋଲି। ନାଇଁ, ଯେଉଁ କ୍ଷତି ହେଇଛି ସିଏ ତ କ୍ଷତି ପୂରଣ ହେଇପାରିବନି। ତା କାରଣ ହେଉଛି ଉଠା ଦୋକାନୀମାନେ ପର ଡେ ଯଦି ତାଙ୍କର ମଜୁରୀ ହିସାବରେ 500 ଟଙ୍କା ବା 400 ଟଙ୍କା ଧରାଯାଏ, ମାସକୁ ପାଖାପାଖି 9000 ଟଙ୍କା କମାଉଥିଲେ ବା 10,000 ଟଙ୍କା କମାଉଥିଲେ। ଯଦି ବର୍ଷକୁ ଦେଖାଯାଏ 60,000 ଟଙ୍କା ସେମାନେ କମାଉଥିଲେ। ଯେଉଁ ଯଦି 3000 ଟଙ୍କା ଏମାନେ ଦେଲେ ବର୍ଷକୁ 3000 ଟଙ୍କା, ସେ 3000 ଟଙ୍କା କିଛି ନୁହେଁ ନା, ଘର ଭଡ଼ା ବି ଦେଇପାରିବେନି, ଗୋଟେ ମାସକର ଘର ଭଡ଼ା ବି ମଧ୍ୟ ଦେଇପାରିବେନି। ତା ସହିତ ରାଜ୍ୟ ସରକାର ଚିନ୍ତା କରିବା ଦରକାର ଯେ ଆଙ୍କୁ କେଉଁଭଳି ଭାବରେ ହ୍ୟୁଜ୍ ପରିମାଣରେ ପଇସା ଦିଆଯାଇପାରିବ। ଏବଂ କେନ୍ଦ୍ର ସରକାର ଗୋଟିଏ ଯୋଜନା କରିଥିଲେ ଯେ ଉଠା ଦୋକାନୀମାନଙ୍କୁ 10,000 ଟଙ୍କା ଲେଖା ଲୋନ୍ ଦେଇଥିଲେ। ଏବଂ ଯଦି କେନ୍ଦ୍ର ସରକାର ଉଠା ଦୋକାନୀମାନଙ୍କୁ ସର୍ଭେ କରି LOR, letter of recommendation ବାହାର କରି ଯଦି 10,000 ଟଙ୍କା ଲୋନ୍ ଦେଲେ, କିନ୍ତୁ ରାଜ୍ୟ ସରକାର ସେଇ କାର୍ଯ୍ୟକୁ ବା ସେଇ କେନ୍ଦ୍ର ସରକାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିବା ଦରକାର। ମଧ୍ୟ ଏବେ ଯେଉଁ ଉଚ୍ଛେଦ କରିଦେଉଛନ୍ତି, ଉଚ୍ଛେଦ ହେଲା ପରେ ସେମାନେ ତାଙ୍କ ଲୋନ୍ ସୁଝିପାରିବେନି, ତାଙ୍କ CCR ଖରାପ ହେବ ବା ତାଙ୍କର ବ୍ୟାଙ୍କରେ CCR ଖରାପ ରହିବ, ଯାହାଫଳରେ ଭବିଷ୍ୟତରେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିପାରିବେ।
ଦେଖନ୍ତୁ, ମୁଁ କହିବାକୁ ଗଲେ ଯେ ପ୍ରଥମେ ଆମ କୋଭିଡ଼ ପିରିୟଡ଼ରେ ଯେଉଁ ସହାୟତାଟା ମିଳିଲା, ସେଇଟା ଲୋକମାନେ ବହୁତ, ଯେତିକି ଆମର ଉଠା ଦୋକାନୀ ଅଛନ୍ତି, ବହୁତ ଖୁସି ଅନୁଭବ କରିଥିଲେ। କାହିଁକିନା ସେ ଟାଇମ୍ରେ ସମୁଦ୍ରକୁ ଶଙ୍ଖେ ହେଉ ପଛେ ଯେ ଯାହା ହଉ କିଛି ସହାୟତା ମିଳିଲା। ସେ ଟାଇମ୍ରେ କିଛି ଦିନ ଲୋକମାନେ ତାକୁ ମାସେ ହଉ 15 ଦିନ ହଉ ସେ ଚଳିଗଲେ। ଆଉ ବର୍ତ୍ତମାନ ଯେଉଁ ସହାୟତାଟା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଯାହା ହଉ ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଗୋଟେ ଘୋଷଣା କଲେ 3000 ଟଙ୍କା ଲେଖାଏଁ ସହାୟତା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ।